ହରେ କୃଷ୍ଣ। ଆମେ ଗତ ଥର ଶୁଣୁଥିଲେ ଯେ ଅମ୍ବରୀଶ ମହାରାଜଙ୍କର ଚରିତ୍ର। ଅମ୍ବରୀଶ ମହାରାଜ ଜଣେ ରାଜା ଥିଲେ। ରାଜା ଥିଲେ ମଧ୍ୟ ସେ ରାଜ୍ୟର ସମସ୍ତ ଭାର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା କରୁଥିଲେ। କିନ୍ତୁ ଯେ ବାସ୍ତବରେ ରାଜ୍ୟର ମାଲିକ ଯେଉଁ ଭଗବାନ ଶ୍ରୀକୃଷ୍ଣ, ସେ ଶ୍ରୀକୃଷ୍ଣଙ୍କ ସେବା ସେ ନିଜ ହାତରେ କରୁଥିଲେ। ଯେ କିପରି ତାଙ୍କର ହାତ ଦ୍ୱାରା, ଆଖି ଦ୍ୱାରା ଏବଂ ନିଜର କର ଦ୍ୱାରା ସବୁକିଛି କଥା ଆମେ ଶ୍ରବଣ କରୁଥିଲେ। ତାପରେ ଗୋଟେ କହୁଛନ୍ତି, ପାଦୋ ହରେର କ୍ଷେତ୍ର ପଦାନୁସର୍ପଣେ ଶିରୋ ହୃଷିକେଶ ପଦାଭିବନ୍ଦନେ କାମଂ ଚ ଦାସ୍ୟେ ନ ତୁ କାମ କାମ୍ୟୟା ଯଦୁତ୍ତମ ଶ୍ଲୋକୋ ଜନାଶ୍ରୟାରତି। ପାଦୌ ହରେର କ୍ଷେତ୍ର ପଦାନୁସର୍ପଣେ, ପାଦ ଦ୍ୱାରା ସେ ହରିଙ୍କର କ୍ଷେତ୍ର ଭ୍ରମଣ କରୁଥିଲେ, ତୀର୍ଥ ଭ୍ରମଣ କରୁଥିଲେ, ଶ୍ରୀମନ୍ଦିର ପରିକ୍ରମା କରୁଥିଲେ ନିଜ ପାଦରେ। ଶିର ହୃଷିକେଶ ପଦାଭିବନ୍ଦନେ, ନିଜର ମସ୍ତକ ଦ୍ୱାରା ଭଗବାନ ହୃଷିକେଶ, ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପ୍ରଣାମ କରନ୍ତି ମୁଣ୍ଡ ଲୁହେଇ। ଆଉ କାମଂ ଚ ଦାସ୍ୟେ ନତୁ କାମ କାମୟା, ମନରେ ଯାହା କିଛି ବି କାମନା କରୁଥିଲେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କିପରି ସେ ଭଗବାନଙ୍କର ପ୍ରୀତି କରିବେ। କାମଂ ଚ ଦାସ୍ୟେ ନତୁ କାମ କାମ୍ୟୟା ଯଦୁ ତମ ଶ୍ଲୋକ ଜନାଶ୍ରୟା ରତି, ଯାହାଦ୍ୱାରା ଉତ୍ତମ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ରତି ହେବ, ସୁଖ ହେବ। ଭଗବାନଙ୍କର ସୁଖ ପାଇଁ ସବୁକିଛି କାମନା କରୁଥିଲେ, ବା ମୁଁ ଜପ କରିବି କି ଭାଗବତ ପଢ଼ିବି କି ଭଗବାନଙ୍କ ମନ୍ଦିର ମାର୍ଜନ କରିବି କି ମୁଁ ଭଗବାନଙ୍କର ଏଇ ଫୁଲ ଗୁନ୍ଥିବି କି ଯାହା ବି ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ହିଁ ମନରେ ବିଭିନ୍ନ ପ୍ରକାର ସେ କାମନା କରି ଚଳୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ସେମାନେ ଏକାଦଶୀ ବ୍ରତ କରୁଥିଲେ। ବିଷ୍ଣୁ ଭକ୍ତମାନଙ୍କର ଏକାଦଶୀ ବ୍ରତଟା ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ବ୍ରତ। ଏକାଦଶୀ ବ୍ରତ ବିଷ୍ଣୁଙ୍କର ବ୍ରତ। ସିଏ ଏକାଦଶୀ ବ୍ରତ କରିବା ଦ୍ୱାରା ଭଗବାନଙ୍କର ପାଦପଦ୍ମରେ ଭକ୍ତିଟି ବୃଦ୍ଧି ପାଏ। ଏକାଦଶୀର ଆଉ ଗୋଟେ ନାଁ ହେଉଛି ମାଧବ ତିଥି। ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରବି। ମାଧବ ତିଥିକୁ ଯଦି ଯତ୍ନର ସହିତ ପାଳନ କରାଯାଏ ତାହେଲେ କୃଷ୍ଣଙ୍କ ପାଦପଦ୍ମରେ ଭକ୍ତି ହୁଏ। ତେଣୁ ସେ ଏକାଦଶୀ ବ୍ରତ କରୁଥିଲେ। ଏକାଦଶୀ ବ୍ରତ କାହିଁକି କରାଯାଏ, ଏକାଦଶୀ ବ୍ରତର କ'ଣ ମାହାତ୍ମ୍ୟ, ସେ କଥା ଗୋଟେ ଆମର ଆସୁଛି ପୁରାଣରେ କଥା ଯେ ଜଣେ ରାଜା ଥିଲେ, ସେ ରୁକ୍ମାଙ୍ଗଦ ରାଜା। ସେ ରୁକ୍ମାଙ୍ଗଦ ରାଜାଙ୍କର ରାଜ୍ୟରେ ସେ କ'ଣ କରୁଥିଲେ, ଗୋଟେ ବହୁତ ଭଲ ସୁନ୍ଦର ଫୁଲ ବଗିଚା କରିଥିଲେ। ସେ ଫୁଲ ବଗିଚାରେ ଏତେ ସୁଗନ୍ଧ ସବୁ ଫୁଲ ହେଉଥିଲା ଯେ ଫୁଲ ସୁଗନ୍ଧରେ ମୋହିତ ହୋଇ ଦେବାଙ୍ଗନା ମାନେ, ଅପ୍ସରାମାନେ ଆସି ରାତିରେ ଫୁଲ ଚୋରି କରି ନେଇଯାଉଥିଲେ। ତ ରାଜା ଦେଖନ୍ତି ସନ୍ଧ୍ୟାବେଳେ ସବୁ ଫୁଲ କଢ଼ି ହେଉଛି, ରାତି ପାଇଲା ବେଳେ କିଛି ଫୁଲ ରହେନି, କିଏ ଚୋରି କରି ନେଇଯାଉଛି, କିଏ ସେ ଲୋକ ଜାଣିବା ପାଇଁ ଗୋଟିଏ ଚାକର ଜଗେଇଲେ, ସେଠି ଗୋଟେ ଚୌକିଦାର ଜଗେଇଲେ। ସେ ଚୌକିଦାର ବି ଜଗିଥାଏ ରାତିରେ, ଜାଣିପାରେ ନାହିଁ କେତେବେଳେ ଫୁଲ ଚୋରି ହୋଇଯାଏ। ତେଣୁ ସେ ଚୌକିଦାରଟି କ'ଣ କଲା ନା ବାଇଗଣ ଗଛର କିଛି କଣ୍ଟା ଆଣି, ବାଇଗଣ ଶୁଖିଲା ଗଛ ଆଣି ସେ ଫୁଲ ଗଛ ଭିତରେ ମଝିରେ ମଝିରେ ସେ ପକେଇଦେଲା। କହିଲା କିଏ ଆସୁଛନ୍ତି ଜଣାପଡ଼ିଯିବ। କହିଲେ ଅପ୍ସରାମାନେ ଯେତେବେଳେ ଆସିଲେ ରାତିରେ ପ୍ରବେଶ କଲେ, ସେ ଅପ୍ସରାମାନଙ୍କର ସେ ସବୁ ଚୁନୁରି, ତାଙ୍କର ଯେଉଁ ଲୁଗା, ସେ ବାଇଗଣ କଣ୍ଟା ଲାଗିଗଲା। ସେ ବାଇଗଣ କଣ୍ଟାରୁ, ବାଇଗଣ କଣ୍ଟା ଲୁଗାରୁ ଛଡ଼ଉ ଛଡ଼ଉ ତାଙ୍କର ରାତି ପାଇଗଲା, ବା ବାଇଗଣ କଣ୍ଟାର ସ୍ପର୍ଶରେ ରାତି ପାଇଯାଇଥିବା ଯୋଗୁଁ ସେ ଅପ୍ସରାଙ୍କର, ଜଣେ ଅପ୍ସରାଙ୍କର ସ୍ୱୀକୃତି ନଷ୍ଟ ହୋଇଗଲା। ବାକି କିଛି ପଳେଇଗଲେ, କିନ୍ତୁ ଜଣେ ଅପ୍ସରା ରହିଗଲେ, ସ୍ୱୀକୃତି ନଷ୍ଟ ହୋଇଗଲା, ସେ ଆଉ ଉଡ଼ି ଯାଇପାରିଲେ ନାହିଁ। ତେଣୁ ଧରା ପଡ଼ିଗଲେ ସେ। ସେ ଚୌକିଦାର ଯେ ରାଜାଙ୍କୁ କହିଲେ, ମହାରାଜ ମହାରାଜ, ଜଣେ ଅପ୍ସରା ଚୋରି କରି ନେଉଥିଲେ, ମୁଁ ଧରିଛି। ରାଜା ଆସି ପହଞ୍ଚିଲେ, କହିଲେ କିଏ ତୁମେ, ତୁମେ କାହିଁକି ଏପରି କରୁଥିଲ ଚୋରି? କହିଲେ ମହାରାଜ, ଆପଣଙ୍କର ପୁଷ୍ପ ଅତ୍ୟନ୍ତ ସୁଗନ୍ଧ ହେଉଥିଲା, ଏ ଦେବତାମାନଙ୍କ ସେବାରେ ଲାଗୁଛି, ତେଣୁ ଆମେ ତାକୁ ନେଇଯାଉଥିଲୁ। ରାଜା ଖୁସି ହେଲେ, ରୁକ୍ମାଙ୍ଗଦ ରାଜା କହିଲେ ଯାହା ହଉ, ଯଦି ଦେବତାମାନଙ୍କର ସେବାରେ ଲାଗୁଥିଲା ତାହେଲେ ମୋର କିଛି କହିବାର ନାହିଁ, ତୁମେ ଯାଅ। କିନ୍ତୁ ସେ ଅପ୍ସରା କହିଲେ ମହାରାଜ, ମୋର ପୁଣ୍ୟ ନଷ୍ଟ ହେଇଯାଇଛି, ମୋର ସୁକୃତି ନଷ୍ଟ ହେଇଯାଇଛି, ମୁଁ ଆଉ ଉଡ଼ି ଯାଇପାରୁନି। କହିଲେ କ'ଣ କରିବା ନା ତୁମ ରାଜ୍ୟରେ ଯଦି କୌଣସି ମାନେ ମହତ୍ ବ୍ୟକ୍ତି ଥିବେ, ତାଙ୍କର ପୁଣ୍ୟାତ୍ମା ବ୍ୟକ୍ତି ଥିବେ, ତାଙ୍କର ଯଦି ପୁଣ୍ୟ ସେ ଯଦି ମୋତେ ସମର୍ପଣ କରିବେ ତାହେଲେ ମୁଁ ଯାଇପାରିବି। ସେ ସବୁ ପୁଣ୍ୟ, ଯେତେ ପୁଣ୍ୟାତ୍ମା ଥିଲେ ସବୁ ପୁଣ୍ୟାତ୍ମାମାନଙ୍କୁ ଡାକିଲେ, କିନ୍ତୁ କାହାର ପୁଣ୍ୟ ମଧ୍ୟ କିଛି କାମ କଲା ନାହିଁ, ସେ ଅପ୍ସରା ଉଡ଼ି ଯାଇପାରିଲେ ନାହିଁ।
ଶେଷରେ ଅପ୍ସରାକୁ ପଚରାଗଲା, କ'ଣ କରିବା? କହିଲେ, ଗୋଟେ କାମ କରନ୍ତୁ ମହାରାଜ, ଆପଣଙ୍କ ରାଜ୍ୟରେ ଯଦି କେହି ଏକାଦଶୀ ବ୍ରତ କରିଥିବ, ସେ ଏକାଦଶୀ ବ୍ରତ କରିଥିବା ଲୋକକୁ ଡାକନ୍ତୁ। ଗୋଟେ ଏକାଦଶୀ ବ୍ରତର ଫଳ ଯଦି କିଏ ମୋତେ ସମର୍ପଣ କରିଦେବ, ତାହେଲେ ମୁଁ ଉଡ଼ି ପଳେଇଯିବି। ତେଣୁ ରୁକ୍ମାଙ୍ଗଦ ରାଜା ତାଙ୍କ ରାଜ୍ୟରେ ଘୋଷଣା କଲେ, କହିଲେ ଆମ ରାଜ୍ୟରେ ଯେଉଁମାନେ ଏକାଦଶୀ ବ୍ରତ କରିଥିବେ ତାଙ୍କୁ 1 ଲକ୍ଷ ଟଙ୍କା ଇନାମ ଦିଆଯିବ, ଆଉ ସେମାନେ ଆସି ରାଜ ଦରବାରରେ ପହଞ୍ଚନ୍ତୁ। ଘୋଷଣା କଲେ ସତ, କିନ୍ତୁ ସେଇ ରାଜ୍ୟରେ ଜଣେ ମଧ୍ୟ କେହି ଏକାଦଶୀ ବ୍ରତ କରୁନଥିଲେ। ଖବର ଆସିଲା ନାହିଁ କିଛି। ତେଣୁ ରାଜା କହିଲେ, ଆମ ରାଜ୍ୟରେ କେହି ଏକାଦଶୀ ବ୍ରତ କରୁନାହାନ୍ତି, ସେପରି ବ୍ୟକ୍ତି କିଏ ନାହାନ୍ତି, ତାହେଲେ କ'ଣ କରିବା? ସେଇ ଅପ୍ସରା ଟିକେ ବୁଦ୍ଧି ଲଗେଇ କହିଲେ, ମହାରାଜ ଗୋଟେ କାମ କରନ୍ତୁ, ଏବେ 2-4 ଦିନ ତଳେ ଏକାଦଶୀ ତିଥିଟି ଗଲା। ଏଇ ଏକାଦଶୀ ତିଥିରେ ଯଦି କିଏ ଖାଇନଥିବ କି ଶୋଇନଥିବ, ସେପରି ବ୍ୟକ୍ତି ଡାକି ଆଣନ୍ତୁ ଯଦି କିଏ ଥିବ। ରାଜା ଘୋଷଣା କଲେ, କହିଲେ ଏଇ ଯେଉଁ କିଛି ଦିନ ତଳେ ଏକାଦଶୀ ତିଥିଟି ଗଲା, ସେ ଏକାଦଶୀ ତିଥିରେ ଯିଏ ଖାଇନଥିବ କି ଶୋଇନଥିବ ସିଏ ମୋତେ ଆସି ଖବର ଦେଉ, ମୁଁ ତାକୁ ଇନାମ ଦେବି। ହେଲେ ସେଇ ରାଜ୍ୟରେ ଜଣେ ସ୍ୱାମୀ ସ୍ତ୍ରୀ ଥିଲେ। ସେ ସ୍ୱାମୀଟି ବହୁତ ଅଳସୁଆ, କିଛି କାମଧନ୍ଦା କରନ୍ତି ନାହିଁ, ଯାହା ଖାଇଦେଇ ଶୋଇଯାଆନ୍ତି ଆଉ ରହିଯାଆନ୍ତି, କିଛି କାମ କରନ୍ତିନି। ସ୍ତ୍ରୀଟି ଯାହା କିଛି ପରିଶ୍ରମ କରି କିଛି କିଛି ଆଣନ୍ତି, ଆଣି ଚଳନ୍ତି। ହେଲେ ସେ ସ୍ତ୍ରୀଟି ସବୁବେଳେ ସ୍ୱାମୀଙ୍କ ସହିତ ଝଗଡ଼ା ଲାଗେ। ଆଉ ଦିନେ ସେଇଦିନ ଏକାଦଶୀ ତିଥି ଦିନ ସେ ସ୍ୱାମୀ ସ୍ତ୍ରୀ ଭିତରେ ଏପରି ଝଗଡ଼ା ଲାଗିଯାଇଛି, ଏପରି ଝଗଡ଼ା ଲାଗିଯାଇଛି, ସେ ସ୍ୱାମୀଟି କହିଲା ସ୍ତ୍ରୀକୁ, ତୁ ମୋତେ ସବୁବେଳେ ଗାଳି କରୁଛୁ, ସବୁବେଳେ ଗାଳି କରୁଛୁ, ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି ଆତ୍ମହତ୍ୟା କରି ମରିଯିବି କହି ସେ ଘରୁ ଯେତେବେଳେ କହିଲା, ଘରୁ ବାହାରିବା ପାଇଁ କହିଲା, ମୁଁ ଘରୁ ଯିବି, ଆତ୍ମହତ୍ୟା କରି ମରିବି। ସ୍ତ୍ରୀଟି କହିଲା, ଯାଉନ, ମରିଯିବ ଯଦି ମରିଯାଅ, ତୁମେ ଡରଉଛ କେତେ? କହିବାରୁ ସେ ସ୍ୱାମୀଟି ପଳେଇଗଲା ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ସେ ଆତ୍ମହତ୍ୟା କରିବାକୁ ଗଲା ନାହିଁ। ସିଏ ଦେଖିଲା, କହିଲା ମୋର ପରେ ଇଏ ପ୍ରକୃତରେ ମୋତେ କେତେ ଭଲ ପାଉଛି, ମୋତେ ଇଏ ଖୋଜୁଛି ନା ନାହିଁ ଜାଣିବା ପାଇଁ ସିଏ କ'ଣ କଲା, ସେ ସ୍ୱାମୀଟି ଧୀରେ ଲୁକି ଆସି ଘର ପଛପଟେ ଥିବା ଗୋଟେ ଗଛ ଉପରେ ଚଢ଼ିଗଲା। କହିଲା କ'ଣ ଇଏ କରୁଛି ମୁଁ ଦେଖିବି ଆଜି କହି ସେ ଗଛ ଉପରେ ଚଢ଼ିଯାଇଛି। ଏ ସ୍ତ୍ରୀଟି ଯେତେବେଳେ ଦେଖିଲା ସ୍ୱାମୀଟି ପଳେଇଗଲେ ଆତ୍ମହତ୍ୟା କରିବା ପାଇଁ, ଆଙ୍କ ମନରେ ଭୟ ହେଲା, ଆରେ ମୁଁ ସତକୁ ସତ କହିଦେଲି, ରାଗି ରାଗି କ୍ରୋଧରେ କହିଦେଲି ଯେ ହଁ ମଲେ ମରିଯାଅ ବୋଲି ତମେ, କିନ୍ତୁ ସେ କୁଆଡ଼େ ଗଲେ, କ'ଣ କଲେ, କେଉଁଠି ଦୌଡ଼ି ଦେଇଦେଲେ କି ବିଷ ଖାଇଦେଲେ କି କ'ଣ କଲେ କି କେଉଁ ନଦୀରେ ପଡ଼ିଗଲେ, ଏପଟେ ଚାରିଆଡ଼େ ସେ ଆଉ କୁଆଡ଼େ ତ ବାହାରକୁ ଯାଇପାରୁନାହାନ୍ତି ସ୍ତ୍ରୀ ଲୋକ। ସେ ଘରର ବାହାର ଭିତର ବାହାର ଭିତର ଏଇ ସବୁ ଲୋକକୁ ପଚାରୁଛନ୍ତି, କହିଲେ ଭାଇ ତମେ ଆମର ସ୍ୱାମୀକି ଦେଖିଛ ଯିବାର? ସବୁ ଲୋକ ଆମେ ତ କାହିଁ ଦେଖିନୁ। ତେଣୁ ଏପରି ଭାବରେ ସେ ସ୍ତ୍ରୀଟିକୁ ରାତିରେ ଆଉ ନିଦ ନାହିଁ, ସେ ଖାଲି କାନ୍ଦୁଥାଏ ଆଉ ବସିଥାଏ। ଉପରେ ସ୍ୱାମୀଟିକି ମଧ୍ୟ ନିଦ ନାହିଁ, ସେ ଗଛ ଉପରେ ବସିଛି, ସେ ମଜା ଦେଖୁଛି, ତାକୁ ମଧ୍ୟ ନିଦ ନାହିଁ। ଏଭଳି ଭାବରେ ସେଇମାନେ ସେଇ ଏକାଦଶୀ ଦିନ ନା ରାନ୍ଧିଛନ୍ତି, ନା ଖାଇଛନ୍ତି, ନା ଶୋଇଛନ୍ତି। ହେଲେ ଯେତେବେଳେ ରାଜା ଘୋଷଣା କଲେ ଯେ ଆମ ରାଜ୍ୟରେ ଯିଏ ଏକାଦଶୀ ବ୍ରତ କରିଥିବ ବା ଏକାଦଶୀ ଦିନ ଖାଇନଥିବ କି ଶୋଇନଥିବ ତାକୁ ଇନାମ ଦିଆଯିବ, ତେଣୁ ସେ କହିଲେ, ତାଙ୍କ ସ୍ତ୍ରୀଟି କହିଲେ ସ୍ୱାମୀକୁ, ହଇଏ ତମେ ତ ଏକାଦଶୀ ଦିନ ଖାଇନଥିଲ କି ଶୋଇନଥିଲ, ଆଉ ତୁମେ ଯାଉନ। ସେଠୁ ସେ ଲୋକ ଆସି ପହଞ୍ଚିଲେ ରାଜାଙ୍କ ପାଖରେ, କହିଲେ ମହାରାଜ ମୁଁ ଏକାଦଶୀ ତିଥିରେ ନା ଖାଇଛି ନା ଶୋଇଛି। କହିଲେ ତମେ ଖାଇଛ କି ଶୋଇଛ ଶୋଇନ କି ପ୍ରମାଣ କ'ଣ ଅଛି? ନା କହିଲେ ମୋ ସ୍ତ୍ରୀ ଜାଣିଛନ୍ତି। କହିଲେ ସ୍ତ୍ରୀ ସାଥିରେ କି କଥା, ଚାଲ ପରୀକ୍ଷା କରିବା। ବ୍ରାହ୍ମଣକୁ ଡାକିଲେ, ବ୍ରାହ୍ମଣକୁ ଡାକି ତାଙ୍କୁ ସଂକଳ୍ପ କରାଇଲେ ଆଉ ଅପ୍ସରା ପାଖରେ କହିଲେ ଏଇ ବ୍ରାହ୍ମଣ ଏଇ ଯେଉଁ ବ୍ୟକ୍ତିଟି ଏକାଦଶୀ ଦିନ ଯେଉଁ ବ୍ରତ କରିଛନ୍ତି ବା ଏକାଦଶୀ ଦିନ ଯେଉଁ ଖାଇନାହାନ୍ତି କି ଶୋଇନାହାନ୍ତି, ଆ ଦ୍ୱାରା ଯାହାଙ୍କର ପୁଣ୍ୟ ହେଲା ଏଇ ପୁଣ୍ୟ ଏଇ ଅପ୍ସରାଙ୍କୁ ପ୍ରଦାନ କଲେ। ଏପରି କହିବା ମାତ୍ରେ ସେ କହିଲେ ହଁ ମୁଁ ଏପରି କଲି, ମୁଁ ମୋର ପୁଣ୍ୟ ଦାନ କଲି। କହିବା ମାତ୍ରେ ସେ ଅପ୍ସରାଟି ଉଡ଼ି ପଳେଇଗଲା। ସେଠୁ ରାଜାଙ୍କୁ ଆଶ୍ଚର୍ଯ୍ୟ ହେଲା, କହିଲେ ଏକାଦଶୀ ବ୍ରତର ଏତେ ମାହାତ୍ମ୍ୟ? କହିଲେ ଆମ ରାଜ୍ୟରେ ସମସ୍ତେ ଏକାଦଶୀ କରିବାକୁ ପଡ଼ିବ। ସେଇଦିନଠାରୁ ରୁକ୍ମାଙ୍ଗଦ ରାଜା ତାଙ୍କ ରାଜ୍ୟରେ ସ୍ଥିର କଲେ, 8 ବର୍ଷଠୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ କି ପୁରୁଷ କି ସ୍ତ୍ରୀ କି ରୋଗୀ କି ଭୋଗୀ ସମସ୍ତଙ୍କୁ ଏକାଦଶୀ ବ୍ରତ କରିବାକୁ ବାଧ୍ୟ। ଯିଏ ଏକାଦଶୀ ବ୍ରତ ନ କରିବ ତାର ମସ୍ତକ ଛେଦନ କରାହେବ, ଏପରି ଆଦେଶ ଦେଇଦେଲେ। ଦଶମୀ ଦିନ ଏପରି ଘୋଷଣା ହେଇଯାଏ, ଏକାଦଶୀରେ ସମସ୍ତେ ବ୍ରତ କରନ୍ତି। ଏପରିକି ରାଣୀ ବି କରନ୍ତି, ରାଜା ବି କରନ୍ତି, ରାଜକୁମାର ବି କରନ୍ତି, ରାଜକନ୍ୟା ବି କରନ୍ତି, ସମସ୍ତେ କରନ୍ତି। କିଛି ଦିନ ପରେ ସେଇ ରାଜକନ୍ୟାଙ୍କର ବିବାହ ହୁଏ। ବିବାହ ହେଲା ପରେ ତାଙ୍କର ଜାମାତା ଦିନେ ଘରକୁ ଆସିଥିଲେ, ଏକାଦଶୀ ପଡ଼ିଲା। ସେ ଜାମାତା କେବେ ଏକାଦଶୀ କରୁନଥିଲେ, ତାଙ୍କ ଶରୀର ଅସୁସ୍ଥ ଥିଲା। ତେଣୁ ଯେତେବେଳେ ଘୋଷଣା ହେଲା ଆସନ୍ତାକାଲି ଏକାଦଶୀ, ଯେଉଁମାନେ ଏକାଦଶୀ ବ୍ରତରେ ଅନ୍ନ ଖାଇବେ କି କିଛି ଖାଇବେ ସେମାନଙ୍କ ମସ୍ତକ ଛେଦନ କରିଦିଆହେବ।
ସେ ଜାମାତାଟି କହିଲେ ଝିଅକୁ, କହିଲେ ମୁଁ କ'ଣ କରିବି, ମୋର ତ ଦେହ ଅସୁସ୍ଥ, ମୁଁ ଯଦି ଉପବାସ ରହିବି ତାହେଲେ ମରିଯିବି। ସେ ଝିଅଟି କହିଲେ, ଦେଖ ତୁମେ ମର କି ସର କି ଯାହା ହୁଅ, କିନ୍ତୁ ଯଦି ନ ରହିବ ଏକାଦଶୀ ବ୍ରତରେ ତାହେଲେ ବାପା ବି ମାରିଦେବେ, ତେଣୁ ତୁମେ ଏକାଦଶୀ ବ୍ରତ କର। ସେଇ ଜାମାତାଟି ରାଜାଙ୍କର ଏକାଦଶୀ ବ୍ରତ କଲେ, କିନ୍ତୁ ଏକାଦଶୀ ବ୍ରତରେ ତାଙ୍କର ମୃତ୍ୟୁ ହେଇଗଲା। ସେ ସମ୍ଭାଳି ପାରିଲେନି, ଯେଉଁ ପରିଶ୍ରମ ହେଲା, ଯେଉଁ ନ ଖାଇ ନ ପିଇ ରହିବା, ମରିଯିବା ଦ୍ୱାରା ସେ ଏକାଦଶୀ ବ୍ରତର ପ୍ରଭାବରେ ସେ ପୁନର୍ବାର ଆଉ ଗୋଟିଏ ସ୍ଥାନରେ ଜନ୍ମ ହେଲେ। ଯେତେବେଳେ ସେ ବଡ଼ ହେଲେ ତାଙ୍କର ସବୁ କଥା ମନେ ପଡ଼ିଲା, ମୁଁ ଏପରି ବିବାହ କରିଥିଲି ସେ ରାଜକନ୍ୟାକୁ। ପୁଣି ସେଠି ଆସି ସେ ତାଙ୍କର ଜୀବନଯାପନ କରିବାକୁ ଲାଗିଲେ। ତେଣୁ ଏକାଦଶୀ ବ୍ରତଟି ହେଉଛି ଯେ ଇଏ କେବଳ ସାଧାରଣ ପୁଣ୍ୟ କଥା ନୁହେଁ। ଏକାଦଶୀ ବ୍ରତ କରିବା ଦ୍ୱାରା ଭଗବାନଙ୍କର ପାଦ ପଦ୍ମରେ ଭକ୍ତି ବୃଦ୍ଧି ହୁଏ। ତେଣୁ ଦୁର୍ବାସା ଋଷି ଏବଂ ତାଙ୍କ ସ୍ତ୍ରୀ ଦୁହେଁ ମିଶି ପ୍ରତ୍ୟେକ ଦିନ ପ୍ରତ୍ୟେକ 24 ଏକାଦଶୀ କରୁଥିଲେ। ଆଉ ଏପରି ଏକାଦଶୀ କରି କରି ବର୍ଷେ ସେମାନେ ବୃନ୍ଦାବନରେ ଆମେ ଏକାଦଶୀ କରିବା ବୋଲି କହି ଅମ୍ବରୀଶ ମହାରାଜ ନିଜ ସ୍ତ୍ରୀଙ୍କୁ ନେଇ ବୃନ୍ଦାବନରେ ଏକାଦଶୀ ବ୍ରତ କରୁଥିଲେ। ଯେତେବେଳେ ବର୍ଷ ପୂର୍ଣ୍ଣ ହେଉଛି, ଏକାଦଶୀର ନିୟମ ହେଉଛି ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କୁ ସାଧୁମାନଙ୍କୁ ଦାନ ଦେଇ, ବସ୍ତ୍ର ଦେଇ, ଗୋଦାନ କରି ତାପରେ କିଛି ଅନ୍ନ ଗ୍ରହଣ କରିବେ। ତେଣୁ ଅମ୍ବରୀଶ ରାଜା ବହୁ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ ଦେଇଥିଲେ, ଆଉ ବହୁ ସାଧୁସନ୍ଥମାନେ ଆସିଥିଲେ। ସାଧୁସନ୍ଥମାନଙ୍କୁ ରୋଷେଇ କରି ପ୍ରସାଦ ଦେଲେ, ସବୁ ସାଧୁସନ୍ଥମାନେ ଭୋଜନ କଲେ, ଗୋଦାନ ହେଲା, ବସ୍ତ୍ରଦାନ ହେଲା, ଅନ୍ନଦାନ ହେଲା। ତାପରେ ପାରଣ କରିବାକୁ ଯାଉଛନ୍ତି। ଏକାଦଶୀର ନିୟମ ବି ଅଛି, ଦ୍ୱାଦଶୀ ଦିନ ଗୋଟିଏ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟୋଦୟ ପରେ 8ଟା ଭିତରେ କି 9ଟା ଭିତରେ କି 10ଟା ଭିତରେ କି 7ଟା ଭିତରେ ତା'ର ନିୟମ ଥାଏ, ଏଇ ସମୟରେ ପାରଣ କରିବ ବା ମହାପ୍ରସାଦ ଟିକେ ନିର୍ମାଲ୍ୟ ଟିକେ ଗ୍ରହଣ କରିବ। ତେଣୁ ସିଏ ପାରଣ କରିବା ପାଇଁ ଯାଉଛନ୍ତି, ଦୁର୍ବାସା ଋଷି ଆସି ପହଞ୍ଚିଗଲେ। ଦୁର୍ବାସା ଋଷି ଯେତେବେଳେ ଆସିଲେ, ସେ କହିଲେ ମୋର ବଡ଼ ବଡ଼ ସୌଭାଗ୍ୟ, ଦୁର୍ବାସା ଋଷି ଆସି ପହଞ୍ଚିଲେଣି। କହିଲେ ହେ ଦୁର୍ବାସା ଋଷି, ଆସନ୍ତୁ ଆସନ୍ତୁ, ଆଉ ମୋର ଆତିଥ୍ୟ ଗ୍ରହଣ କରନ୍ତୁ, ଆପଣ ଭୋଜନ କରନ୍ତୁ। କହିଲେ ମୁଁ ତ ସ୍ନାନ ସରିନି ମୋର, ମୁଁ ଯାଉଛି ଯମୁନାରେ ସ୍ନାନ କରି ଆସୁଛି, ସ୍ନାନ କରି ଆସିଲା ପରେ ମୋ ନିତ୍ୟକର୍ମ କରିସାରିଲା ପରେ ତୁମ ପାଖରୁ ମୁଁ ଦାନ ନେବି, ଭୋଜନ କରିବି। ଦୁର୍ବାସା ଋଷି ସ୍ନାନ କରି ଆସିବା ଭିତରେ ଟିକେ ବିଳମ୍ବ ହୋଇଗଲା। ଆଉ ଏକାଦଶୀ ବ୍ରତର ଯେଉଁ ନିୟମ ଅଛି ଠିକ୍ ସମୟରେ ପାରଣ କରିବା କଥା, ସେ ପାରଣ ଯଦି ଠିକ୍ ସମୟରେ ନ ହୁଏ ବ୍ରତଟି ଭାଙ୍ଗିଯିବ। ତେଣୁ ସେ ଦୁର୍ବାସା ଋଷି ନ ପହଞ୍ଚିବା ପୂର୍ବରୁ ଅମ୍ବରୀଶ ରାଜା ସବୁ ଆଉ ବାକି ଯେତେ ସବୁ ମୁନି ଋଷି ଥିଲେ ସମସ୍ତଙ୍କୁ ପଚାରିଲେ, କହିଲେ ମୁଁ କ'ଣ କରିବି ବର୍ତ୍ତମାନ, ଜଣେ ସାଧୁଙ୍କୁ ନିମନ୍ତ୍ରଣ ଦେଇଛି, ସାଧୁଙ୍କୁ ଭୋଜନ ନ ଦେଇ ଯଦି ମୁଁ କିଛି ଖାଇଦିଏ ତାହେଲେ ନରକ ଯିବାକୁ ପଡ଼ିବ, ଆଉ ଯଦି ମୁଁ ନ ଖାଏ, ଯଦି ମୁଁ କିଛି ଗ୍ରହଣ ନ କରେ ତାହେଲେ ମୋର ବ୍ରତ ଭାଙ୍ଗିଯିବ, କ'ଣ କରିବି? ସମସ୍ତ ମୁନି ଋଷିମାନେ ସେଠି କହିଲେ, ଦେଖ ଜଳ ଗୋଟିଏ ଏପରି ବସ୍ତୁ, ଜଳକୁ ଯଦି ତୁମେ ପିଇବ ଖାଇଲା ଭଳି ହେବ, ନ ଖାଇଲା ଭଳି ହେବ, ତେଣୁ ତୁମେ ଜଳପାନ କରିଦିଅ। ତେଣୁ ସମସ୍ତ ସାଧୁମାନଙ୍କର ନିର୍ଦ୍ଦେଶ କ୍ରମେ ଅମ୍ବରୀଶ ରାଜା ଜଳପାନ କରିଦେଲେ। ଜଳପାନ କରିବା ଦ୍ୱାରା ଦୁର୍ବାସା ଋଷି ଜାଣିଗଲେ। ଦୁର୍ବାସା ଋଷି ଯେତେବେଳେ ଆସିଲେ, ଆସି ପହଞ୍ଚିଲେ, ପହଞ୍ଚାଇ କହିଲେ, ଏଇ ଅମ୍ବରୀଶ ରାଜା, ତୁ ରାଜା ବୋଲି ଏତେ ଗର୍ବିତ ହେଇଯାଇଛୁ, ତୋ ରାଜା ବୋଲି ଏତେ ଅହଙ୍କାର, ସାଧୁଙ୍କୁ ନିମନ୍ତ୍ରଣ ଦେଇ, ଅତିଥିକୁ ନିମନ୍ତ୍ରଣ ଦେଇ, ଅତିଥିକି ଖାଇବାକୁ ନ ଦେଇ ତୁ ନିଜେ ଖାଇଦେଲୁ, ତୋତେ ମୁଁ ଅଭିଶାପ ଦେଉଛି କହି ନିଜର ଜଟା ଗୋଟେ ଛିଡ଼ାଇବା ଦ୍ୱାରା ସେଥିରୁ ଗୋଟେ ରାକ୍ଷସ ଜନ୍ମ ହେଲା, କୃତ୍ୟା। ସେ କହିଲେ, ଏ କୃତ୍ୟା, ଯା ଏ ଅମ୍ବରୀଶ ରାଜାଙ୍କୁ ତୁ ଗିଳି ଖାଇଦେ। ଯେତେବେଳେ ସେ କୃତ୍ୟାଟି ଆସୁଛି ଅମ୍ବରୀଶ ରାଜାଙ୍କୁ ଖାଇଦେବା ପାଇଁ ବୋଲି, ଅମ୍ବରୀଶ ରାଜା ହାତ ଯୋଡ଼ି କେବଳ ଛିଡ଼ା ହେଇଛନ୍ତି, ମୋର ଅପରାଧ ହେଇଗଲା ବୋଲି। ସେ ଭିତରେ ଭଗବାନଙ୍କର ସୁଦର୍ଶନ ଚକ୍ର ଆସିଲା, ଆସି ସେ କୃତ୍ୟା ରାକ୍ଷସର ମସ୍ତକ ଛେଦନ କରିଦେଲା। ଛେଦନ କରିଦେଇ କେବଳ ସେ ଛେଦନ କରିନି, ସେ ଦୁର୍ବାସା ଋଷିଙ୍କୁ ମଧ୍ୟ ଗୋଡ଼େଇଲା ପଛରେ ଦୁର୍ବାସା ଋଷିଙ୍କର ମସ୍ତକ ମଧ୍ୟ ଛେଦନ କରିଦେବା ପାଇଁ ବୋଲି। ଦୁର୍ବାସା ଋଷି ଦୌଡ଼ିଲେ। ଭଗବାନ ପୂର୍ବରୁ ସୁଦର୍ଶନ ଚକ୍ରକୁ କହିଛନ୍ତି, ଯେଉଁମାନେ ମୋର ଭକ୍ତ, ସେ ଗୃହସ୍ଥ ହୁଅନ୍ତୁ କି ସନ୍ନ୍ୟାସୀ କି ତ୍ୟାଗୀ ହୁଅନ୍ତୁ, କିନ୍ତୁ ମୋର ଯେଉଁମାନେ ଭକ୍ତ ତୁଳସୀ ମାଳ ପିନ୍ଧି ହରିନାମ ଜପ କରି ତିଳକ କରି ମୋର ଏକାଦଶୀ ବ୍ରତ କରୁଛନ୍ତି, ସେଇମାନଙ୍କୁ କୌଣସି ବିପତ୍ତି ଆସିଲେ ହେ ସୁଦର୍ଶନ ଚକ୍ର ତୁମେ ରକ୍ଷା କରିବ। ତେଣୁ ସୁଦର୍ଶନ ଚକ୍ର ଅମ୍ବରୀଶ ରାଜାଙ୍କୁ ରକ୍ଷା କଲେ ଏବଂ ଦୁର୍ବାସା ଋଷିଙ୍କର ପଛରେ ପଛରେ ଗୋଡ଼େଇଲେ। ଦୁର୍ବାସା ଋଷି ଯାଇ ଇନ୍ଦ୍ର ପାଖରେ ପହଞ୍ଚିଲେ। ଇନ୍ଦ୍ର କହିଲେ, ମୁଁ କ'ଣ କରିବି, ମୋ ପାଖରେ ଶକ୍ତି ନାହିଁ ସୁଦର୍ଶନ ଚକ୍ରରୁ ରକ୍ଷା କରିବା ପାଇଁ ବୋଲି। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଭାଇ ମୋ ପାଖରେ ବି ଶକ୍ତି ନାହିଁ ସୁଦର୍ଶନ ଚକ୍ରରୁ ରକ୍ଷା କଲା ଭଳି। ରୁଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ, ଶିବ ପାଖରେ। ଶିବ କହିଲେ, ମୋ ପାଖରେ ମଧ୍ୟ ଶକ୍ତି ନାହିଁ ସୁଦର୍ଶନ ଚକ୍ରରୁ ରକ୍ଷା କରିବା ପାଇଁ ବୋଲି। ଶେଷରେ ବିଷ୍ଣୁ ପାଖକୁ ଆସି ପହଞ୍ଚିଲେ। କହିଲେ, ଯାହାର ଚକ୍ର ତା ପାଖକୁ ଯାଅ। ସେ ବିଷ୍ଣୁଙ୍କ ପାଖରେ ଆସି ଶରଣାପନ୍ନ ହୋଇଗଲେ ଦୁର୍ବାସା ଋଷି। କହିଲେ, ହେ ଭଗବାନ, ମୋତେ ଉଦ୍ଧାର କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଭଗବାନ କହିଲେ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁବିଗ୍ରସ୍ତ ହୃଦୟ ଭକ୍ତିର୍ଭକ୍ତ ଜନପ୍ରିୟ। କହିଲେ, ହେ ଦୁର୍ବାସା ଋଷି, ଅହଂ ଭକ୍ତ ପରାଧୀନ, ମୋର ସ୍ୱତନ୍ତ୍ର କିଛି ନାହିଁ। ଅସ୍ୱତନ୍ତ୍ର ଇବ ଦ୍ୱିଜ, ମୁଁ ଅସ୍ୱତନ୍ତ୍ର ଭଳି ଅଛି। ମୋର ଭକ୍ତ ମୋତେ ଯେପରି ନଚଉଛି, ମୋର ଭକ୍ତ ମୋତେ ଯାହା କରିବା ପାଇଁ କହୁଛି, ମୁଁ ତାହା କରୁଛି। ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ଗ୍ରସ୍ତ ଉଦୟ ଭକ୍ତିର୍ଭକ୍ତ ଜନପ୍ରିୟ। ଯେ ଦାରାଗାର ପୁତ୍ରାପ୍ତାନ୍ ପ୍ରାଣାନ୍ ବିତ ଇମଂ ପରಂ ହିତ୍ୱା ମାଂ ଶରଣଂ ଜାତାଃ କଥଂ ତ୍ୱାଂ ତ୍ୟକ୍ତୁମିଚ୍ଛହେ। ଯେ ଦାରାଗାର ପୁତ୍ର ଆପ୍ତାନ ପ୍ରାଣାନ ବିତ୍ତମ ଇମଂ ପରଂ ହିତ୍ୱା, ଯିଏ ନିଜର ସ୍ତ୍ରୀ, ନିଜର ପୁତ୍ର, ନିଜର କନ୍ୟା, ନିଜର ଧନ ସମ୍ପତ୍ତି ସବୁକିଛି ପରିତ୍ୟାଗ କରିଦେଇ ମୋର ଶରଣାପନ୍ନ ହେଇଛି, ତାକୁ ଯଦି ମୁଁ ରକ୍ଷା କରିବି ନାହିଁ, କିଏ ରକ୍ଷା କରିବ? ଯେ ଦାରାଗାର ପୁତ୍ର ଆପ୍ତାନ ସବୁକିଛି ପରିତ୍ୟାଗ କରି ଆସିଛି, ତେଣୁକରି ଏ ଅମ୍ବରୀଶ ରାଜା ତ ମୋର ଶରଣାପନ୍ନରେ ହିଁ ଅଛନ୍ତି, ମୋର ହିଁ ସେ ଭଜନ କରୁଛନ୍ତି, ତେଣୁ ତାଙ୍କୁ ମୁଁ ରକ୍ଷା କରିବିନି ତ କିଏ ରକ୍ଷା କରିବ? ସାଧବୋ ହୃଦୟ ମହ୍ୟଂ ସାଧୁନାଂ ହୃଦୟସ୍ତୁ ଅହଂ ମତନ୍ୟତେ ନ ଜାନନ୍ତି ନାହଂ ତେଭ୍ୟୋ ମନାକପି। କହିଲେ, ହେ ଦୁର୍ବାସା ଋଷି, ସାଧବୋ ହୃଦୟ ମହ୍ୟଂ, ସାଧୁମାନେ ହେଉଛନ୍ତି ମୋର ହୃଦୟ ଆଉ ମୁଁ ହେଉଛି ସାଧୁମାନଙ୍କର ହୃଦୟ। ମତ ଅନ୍ୟତେ ନ ଜାଣନ୍ତି ନାହଂ ତେଭ୍ୟୋ ମନାକପି, ସେମାନେ ମୋତେ ଛଡ଼ା କାହାକୁ ଜାଣନ୍ତିନି ଆଉ ମୁଁ ମଧ୍ୟ ମୋର ଭକ୍ତ ଛଡ଼ା ଏ ଜଗତରେ କାହାକୁ ଜାଣେନି। ତେଣୁ ମୋ ଭକ୍ତ ପାଖରେ ତୁମେ ଅପରାଧ କରିଛ, ମୁଁ ତୁମକୁ କ୍ଷମା ଦେଇପାରିବି ନାହିଁ। କହିବାରୁ ଦୁର୍ବାସା ଋଷି ଭଗବାନଙ୍କୁ କହିଲେ, ହେ ଭଗବାନ, ଆପଣଙ୍କ ଛଡ଼ା ଏ ଜଗତରେ କିଏ ଅଛି ଯେ ଉଦ୍ଧାର କରିବା ପାଇଁ? ଆପଣ କୃପା କରି ମୋତେ ଉଦ୍ଧାର କରନ୍ତୁ, ମୁଁ ବହୁତ କଷ୍ଟ ପାଉଛି ସୁଦର୍ଶନ ଚକ୍ରଙ୍କର ତେଜରେ, ମୋର ଭୁଲ ହେଇଯାଇଛି। କହିଲେ, ତୁମର ଯଦି କ୍ଷମା କରିବା ପାଇଁ ହେବା ପାଇଁ ଚାହୁଁଛ, ତୁମର ଅପରାଧ ଭଞ୍ଜନ କରିବା ହେବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ଉପାୟ କହିଦେଉଛି। ଉପାୟ ହେଲା, ତୁମେ ଯାଇ ସେଇ ଦୁର୍ବାସା ଋଷିଙ୍କର ସେଇ ଅମ୍ବରୀଶ ମହାରାଜାଙ୍କର ଯାଇ ଶରଣାପନ୍ନ ଯଦି ହେବ, ସେ ଅମ୍ବରୀଶ ମହାରାଜାଙ୍କର ପାଦ ପଦ୍ମରେ ପଡ଼ିଯିବ ତୁମେ ସାଷ୍ଟାଙ୍ଗ ଦଣ୍ଡବତ ହେଇ, ଯଦି ସିଏ ତୁମକୁ କ୍ଷମା କରିବେ, ଯାଇ ତୁମର ଉଦ୍ଧାର ହେବ। ଭଗବାନ କହିଲେ, ଯଦି କଣ୍ଟା ଗୋଡ଼ରେ ପଶିଥାଏ, ସେ କଣ୍ଟାଟିକୁ ଖୋଜି ଖୋଜି କ'ଣ ଖାନ୍ଦ ପାଖରେ ବାହାର କଲେ କଣ୍ଟା ବାହାରିବ? ଯେଉଁ ସ୍ଥାନରେ କଣ୍ଟା ପଶିଛି ସେଇ ସ୍ଥାନରେ ଚେଷ୍ଟା କରି ଯଦି ବାହାର କରାଯାଏ, ବାହାରିବ। ତେଣୁ ଯେଉଁ ଭକ୍ତ ପାଖରେ, ଯେଉଁ ବୈଷ୍ଣବମାନଙ୍କ ପାଖରେ ତୁମର ଅପରାଧ ହେଇଛି, ସେଇ ଭକ୍ତଙ୍କ ପାଖରେ ଯଦି କ୍ଷମା ମାଗିବ, ଯଦି ସିଏ ତୁମକୁ କ୍ଷମା କରିବେ, ଯାହେଲେ ତାହେଲେ ଯାଇ ତୁମର ଅପରାଧ କ୍ଷମା ହେବ। ଦୁର୍ବାସା ଋଷି ଆସି ପହଞ୍ଚିଲେ ଅମ୍ବରୀଶ ରାଜାଙ୍କ ପାଖରେ। ସେତେବେଳକୁ ଗୋଟିଏ ବର୍ଷ ଅତିବାହିତ ହୋଇସାରିଲାଣି। ସେହି ପର୍ଯ୍ୟନ୍ତ ଅମ୍ବରୀଶ ମହାରାଜ ନ ଖାଇ ନ ପିଇ ଅପେକ୍ଷା କରିଛନ୍ତି ଯେ ମୋର ଜଣେ ସାଧୁଙ୍କ ପାଖରେ ଅପରାଧ ହେଇଗଲା, ମୁଁ ଗୋଟେ ସାଧୁଙ୍କୁ ନିମନ୍ତ୍ରଣ ଦେଇ ତା ଆଗରୁ ମୁଁ ଜଳପାନ କରିଦେଲି, ମୋର ବ୍ରତ ନଷ୍ଟ ହେଲେ ନଷ୍ଟ ହେଇଥାନ୍ତା, କିନ୍ତୁ ସାଧୁକୁ ମୁଁ ଅପମାନ କରିଦେଲି, ସାଧୁଙ୍କୁ ଖାଇବାକୁ ନ ଦେଇ ମୁଁ ଖାଇଦେଲି, ମୋର ଭୁଲ ହେଇଯାଇଛି। ତେଣୁ ସାଧୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଦେଲେ। ଗୋଟେ ବର୍ଷ ଅତିବାହିତ ହେଇଯାଇଛି, ତଥାପି ନ ଖାଇ ନ ପିଇଥିଲେ ସିଏ। ଆଉ ସେଇ ଦୁର୍ବାସା ଋଷି ଆସିବା ପରେ ଦେଖିଲେ, ଦୁର୍ବାସା ଋଷି କହିଲେ, ହେ ଅମ୍ବରୀଶ ରାଜା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର, ସୁଦର୍ଶନ ଚକ୍ର ଗୁଡ଼ିକ ଶାନ୍ତ କର। ସେତେବେଳେ ଅମ୍ବରୀଶ ରାଜା ସୁଦର୍ଶନକୁ ପ୍ରାର୍ଥନା କଲେ, କହିଲେ, ହେ ସୁଦର୍ଶନ ଦେବ, ମୁଁ ତୁମକୁ ପ୍ରାର୍ଥନା କରୁଛି, ତୁମର ବହୁ ଶକ୍ତି, ତୁମେ ଶାନ୍ତ ହେଇଯାଅ। ସେ ସୁଦର୍ଶନ ଚକ୍ର ଶାନ୍ତ ହେଇ ଚାଲିଗଲେ। ଆଉ ସେଠି ଅମ୍ବରୀଶ ରାଜା ପୁଣି ପ୍ରସାଦ ବ୍ୟବସ୍ଥା କଲେ ଅମ୍ବରୀଶ ରାଜାଙ୍କ ଦୁର୍ବାସା ଋଷିଙ୍କ ପାଇଁ ବୋଲି। ଦୁର୍ବାସା ଋଷି ଭୋଜନ କରିସାରିଲା ପରେ ଅମ୍ବରୀଶ ରାଜା ପରେ ପୁଣି ଭୋଜନ କଲେ। ସେଠି ଦୁର୍ବାସା ଋଷି କହିଲେ, ଅହୋ ଅନନ୍ତ ଦାସାନାଂ ମହିମା ଦୃଷ୍ଟ ଅଦ୍ୟ ମେ ଯତ୍ କୃତଗସୋପି ମଙ୍ଗଳାନି ସମୀହସେ। ଅହୋ, ମୁଁ ବିଷ୍ଣୁ ଭକ୍ତମାନଙ୍କର ଶ୍ରେଷ୍ଠତା କେବେ ଜାଣିନଥିଲି। ଅହୋ ଅନନ୍ତ ଦାସାନାଂ ମହିମା ଦୃଷ୍ଟ ଅଦ୍ୟ ମେ, ଆଜି ମୁଁ ବିଷ୍ଣୁ ଭକ୍ତମାନଙ୍କର ବୈଷ୍ଣବମାନଙ୍କର ମହିମା ଦେଖିଲି। ଯତ୍ କୃତଗସୋପି, ମୁଁ ଅପରାଧୀ ହେଇଥିଲେ ମଧ୍ୟ ମୋତେ ସିଏ ଆଜି ସମ୍ମାନ ଦେଉଛନ୍ତି। ସିଏ ନିଜର ଭୁଲ ନଥିଲେ ମଧ୍ୟ ସେ ନିଜର ଭୁଲ ବୋଲି କହୁଛନ୍ତି, କିନ୍ତୁ ଅନ୍ୟକୁ କହୁଛନ୍ତି ତୁମର ହିଁ ସବୁକିଛି ଗୁଣ ବୋଲି। ତେଣୁ ଆହା, ବୈଷ୍ଣବମାନେ ହିଁ ସର୍ବଶ୍ରେଷ୍ଠ ଜଗତରେ। ଏତିକି କହି ଦୁର୍ବାସା ଋଷି ଚାଲିଗଲେ। ଇଏ ହେଉଛି ବିଷ୍ଣୁ ଭକ୍ତର ସର୍ବଶ୍ରେଷ୍ଠତ୍ୱ।
ଦୁର୍ବାସା ଋଷି ଜଣେ ତପସ୍ୱୀ, ଜଣେ ତ୍ୟାଗୀ ହେଲେ ମଧ୍ୟ ଅମ୍ବରୀଶ ମହାରାଜ ଜଣେ ବିଷ୍ଣୁଙ୍କର ଭକ୍ତ ଗୃହସ୍ଥ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ସେ ପରାସ୍ତ ହୋଇଗଲେ, ହାର ମାନିଲେ, ତାଙ୍କ ପାଖରେ ପ୍ରଣାମ କଲେ। ତେଣୁ ଜଗତରେ ଯଦି କିଏ ଶ୍ରେଷ୍ଠ ଅଛନ୍ତି, ତାହେଲେ ସିଏ ମାତ୍ର ଜଣେ ଶ୍ରେଷ୍ଠ, ସେ ହେଲା ବିଷ୍ଣୁଙ୍କର ଭକ୍ତ। ଏଠି ଆଜି ଆମେ ବିଶ୍ରାମ ନେବା, ପୁଣି ଆସନ୍ତା ଅଧ୍ୟାୟରେ ଆମେ କଥା ଶ୍ରବଣ କରିବା। ହରେ କୃଷ୍ଣ।